ହ୍ୟାଲୋ, ଏଇ, ଆରେ ଡାକ୍ତର ପରା ମନା କରିଛି ତୁ ଏଠିକି ଆସିବା ପାଇଁ। ଚାଲ ଚାଲୁ, ଘରେ ଶୋଇବୁ, ଚାଲ।
ଏ ପାଟି କରନା, ମୋ ଝିଅ ଶୋଇଛି। ଆରେ ସେ ଉଠିଯିବ, ତା ନିଦ ଭାଙ୍ଗିଯିବ।
ବା।
ହେ ଦେଖ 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 ଦେଖ, ମୋ ଝିଅ କେମିତି ସାଇକେଲ ଚଲେଇ କଲେଜ ଯାଉଛି। ସେ ଚାକିରି କରିବ, ବଡ ମଣିଷ ହବ। ତାପରେ ଉଡ଼ାଜାହାଜରେ ବସି ଉଡ଼ିବ। ହେଇ ଦେଖ ଦେଖ, ହେଇ ଦେଖ, ସେଇ ଯୋଉ ଉଡ଼ାଜାହାଜ ଯାଉନି, ସେଥିରେ ମୋ ଶିଖା ବଇଛି। ଏ ଶିଖା, ଆରେ ଟିକେ ତଳକୁ ଅନା। ମୁଁ ତ ବାପା ଡାକୁଛି, ଟିକେ ତଳକୁ ଅନା। ଅନାଲୋ ଝିଅ, ଥରୁଟିଏ ଅନା।
ବା।
ନା ନା ରେ ପୁଅ, ଉଡ଼ିଗଲା, ଉଡ଼ିଗଲା।
ଏ ବା, ତୁ କଣ ଆକ୍ସନ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ଏଇଟା ବାଇଆଣୀଟାରେ। ତୁ କହିଲୁ ମୁଁ କିଏ? ଏ ମୁନା, ମୁଁ କିଏ? ମୁଁ କିଏ?
ଆଲୋ, ତୁ ପରା ମୋ ବା।
ଏ ମୁଁ ତ ବା। ଏ ଝିଅ, ତୁ କହିଲୁ ଇଏ କିଏ?
ଏ ବା।
ଇଏ କିଏ?
ସେ ପୁରା ତୋ ପୁଅ ମୁନା।
ମୋ ପୁଅ ମୁନା? ନା, ତୁ ମାଟି କହୁନୁ। ଆରେ ଭଲ କରି କହ।
ଏ ବା, ମୁଁ ପରା ତୋ ପୁଅ, ତୁ ହଉଛୁ ମୋ ବା।
ତୁମେ ତ କହୁଛ ମୁଁ ଯଦି ତୋ ବା, ତୁ ଯଦି ମୋ ପୁଅ, ତାହେଲେ ଶିଖା କାହିଁ ଆମକୁ ଚିହ୍ନି ପାରିଲାନି? ସେଠି କହ, ମୁଁ ତୁ ତୁ କେହି ନୁହେଁ, କେହି ନୁହେଁ, କେହି ନୁହେଁ।
ଏ ବା, କାହିଁ କାନ୍ଦୁଛୁ କହିଲୁ? ଆମ ଅପା ଆଖି ଆଗରେ ପରଳ ପଡି ଯାଇଥିଲ, ତା ଆଖି ଆଗରେ ସବୁ ଅନ୍ଧାର ହେଇଯାଇଛି, ସେଇଥିପାଇଁ ସେ ପୁରା ଆମକୁ ଚିହ୍ନି ପାରିଲାନି। ଆମେ ଆମେ ହେଇ ରହିଛେ, ଖାଲି ସିଏ ଯା ଆମ ଠାରୁ ପର ହେଇଯାଇଛି।
ଆରେ ସେଇଥିପାଇଁ କି ତୁ ଯିବି ଲଗା, ତୁ ଯିବି ଲଗା, ମୁଁ ତା ଆଗକୁ ଯିବି, ମୁଁ ତା ଆଗକୁ ଯିବି। ଆରେ ଅନ୍ଧାର ରାତିରେ ସେ ମତେ ଚିହ୍ନି ପାରିଲାନି, ମୁଁ ଟିକବି ଲଗେଇ ଗଲେ ସେ ମତେ ଠିକ ଚିହ୍ନି ପାରିବ। ବା ବା ବୋଲି କହି ମୋ ପାଖକୁ ଦୌଡ଼ି ଆସିବ, ଦୌଡ଼ି ଆସିବ।
ଏ ମୁନା, ବାର କଣ ହେଇଛି? ସେମିତି କଣ କହୁଛି?
ଦେଖୁନୁ,
ମାର ରକତ, ବାପର ପଞ୍ଜରା ହାଡ଼, ଆଉ ଭାଇର ଚମଡ଼ା। ଏ ଦେଖ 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 ଦେଖ, ଉଡ଼ିଲା, ଉଡ଼ିଲା, ସେ ଉଡ଼ିଲା, କେତେ ଉପରକୁ ଉଡ଼ିଲା। ଏ ଗୁଡ଼ି, ତୁ ଟିକେ ତଳକୁ ଆ। ଏ ଗୁଡ଼ି, ତୁ ଟିକେ ତଳକୁ ଆ, ଥରୁ ଟିକେ ଆଲୋ। ମୁଁ ତ ବାପା ଡାକୁଛି, ମୁଁ ତ ବାପା ଡାକୁଛି। ଏ ମୁନା, ଆରେ ତୁ ଏ ନୋଟେଇ ଟିକେ ଧ, ଆରେ ଟିକେ ନୋଟେଇଟା ଧ। ଆରେ ମୁଁ ସମ୍ଭାଳି ପାରୁନି। ଏ ଟିକେ ତଳକୁ କଥା, ଟିକେ ତଳକୁ କଥା, ଟିକେ ତଳକୁ କଥା। ଯା, ଉଡ଼ିଗଲା, ଉଡ଼ିଗଲା। ଏ ଗୁଡ଼ି, ତୁ ଫେରିଗଲୁ ଗୁଡ଼ି। ଏ ଗୁଡ଼ି, ତୋ ଚିନ୍ତା ତୋ ମାର ରକତ ଅଛି, ଆରେ ତୋ ବାପର ପଞ୍ଜରା ହାଡ଼ ଅଛି, ତୋ ଭାଇର ଚମଡ଼ା ଅଛି। ଏ ଫେରିଆ, ଏ ଫେରିଆ।
ଏ ଭାଇ, ତୁ ତ କାନ୍ଦେନି, ତୁ ତ କାନ୍ଦେନି। ଆଲୋ, ଝଡ଼ ବତଟା କମିଗଲେ।
ଆପେ ଗୁଡିଟା ପଳେଇ ଆସିବ ଲୋ, ଫେରି ଆସିବ ତୋ ପାଖକୁ। ଏଇ, ତୁ ଯଦି ଏମିତି କାନ୍ଦିବୁ, ତୁ କହିଲୁ ବା, ତୋ ଆଖି ଲୁହରେ ସେ ଗୁଡିଟା ଓଦା ହେଇଯିବନି? ଆଉ ଓଦା ହେଲେ ସେ ଗୁଡିଟା ଚିରିଯିବ ଲୋ ମା, ଚିରିଯିବ ସିଏ। ଆଉ ସେ ଚିରିଗଲେ ବୋଉର ରକତ, ତୋର ପିଞ୍ଜରା ହାଡ଼ ଆଉ ମୋର ଚମଡ଼ା ମୂଲ କିଛି ରହିବନି ଲୋ ମା, କିଛି ରହିବନି।
ହେ ମୁନା, ମୋ ଝିଅ କଣ ମୋ ପାଖକୁ ଆଉ ଫେରିବନି? ମୋ ଝିଅ କଣ ମୋ ପାଖକୁ?
ନାଇଁ ଲୋ ମା, ନାଇଁ। ଲଟେଇରୁ ଛିଡି ଯାଇଥିବା ସେ ଗୁଡି କଣ ଆଉ କେବେ ଫେରି ଆସିବ? ଫେରିବନି ଲୋ ମା, ଫେରିବନି ସିଏ।
କଲେକ୍ଟର ଜମିଟା ବନ୍ଧା ପଡିଥିଲା, ସେ କଣ ଆଉ ମୁକୁଳିବନି?
ଏ ମା, ମୁକୁଳିବ ଲୋ ମା, ମୁକୁଳିବ। ମୁଁ ସହରକୁ ଯିବି, ସେଠି ଚାକିରି କରିବି। ଆଉ ଚାକିରି କଲେ ମୁଁ ଟଙ୍କା ଆଣିବି। ତୁ ଦେଖିବୁ ମା, ଆମର ସେ ଜମିଟାକୁ ନା ଆମେ ମୁକୁଳେଇ ଦବା।
ତୁ ମିଛ କହୁଛୁ, ତୁ ମିଛ କହୁଛୁ। ଆରେ ସେଇଠି ତ କହୁଛୁ ଯିବି ଲଗା, ମୁଁ ତା ଆଗକୁ ଯିବି, ମୁଁ ଖୋଜିବି ମୋ ଝିଅକୁ, ମୁଁ ଖୋଜିବି, ମୁଁ ଖୋଜିବି। ଏ ମା, ଏ ତୁ ଯା, ଏ ତୁ ଯା କହୁଛୁ ଯା।
ମା, ତୁ କାହାକୁ ଖୋଜିବୁ? କାହାକୁ ଖୋଜିବୁ ତୁ?
ତାକୁ।
ତାକୁ? କାହାକୁ?
କୋଉଠି ହଜେଇ ଦେଇଛି ମୋ କଲିଜାର ଆର ଖଣ୍ଡିକ। ଏ ମା, ତୁ ଯା, ତୁ ଯା ମା, ଡେରି କଲେ ପୁନା କୁକୁର ମାନେ ମୋ କଲିଜା ଖଣ୍ଡକ ଖାଇଯିବେ। ଏ ମା, ତୁ ଯା, ଏ ମୁନା, ତୁ ଯା, ଏ ମା, ଯିବିନି ନା, ତମେ କେହି ନ ଯା, ମୁଁ ଯିବି, ମୋ ଝିଅକୁ ମୁଁ ଖୋଜିବି। ହଁ, ମୋ ଝିଅକୁ ମୁଁ ଖୋଜିବି।
ମା, ଏ ମା,
ଏ ମୁନା, ମାର କଣ ହେଇଛି?
ସେ ମରିବ, ସେ ତ ମରିବ ମରିବ, ମତେ ବି ମାରିବ। ଖାଲି ସବୁବେଳେ ଖାଲି ଶିକା ଶିକା ଶିକା। ସେ ତ ନିଜେ ମନା କରିଦେଲା, ମୁଁ ତମକୁ ଚିହ୍ନିନି କି ଜାଣିନି। କଣ ଦରକାର ତାରି କଥା ଭାବିବା ବି? ଖିଆ ପିଆ ଛାଡି ଖାଲି ତାରି କଥା ଭାବିବା।
ଏ ମୁନା, ମୋ ଆଈ କହୁଛି ମୁଁ ସହରକୁ ଯିବି, ତାର କୋଉ ଚିହ୍ନା କୁଣିଆ ଲୋକ ସାଙ୍ଗରେ ସେ ମତେ ଭୁବନେଶ୍ୱର ପଠେଇଦବ। ଏ ମୁନା, ତୁ କଣ ମୋ ଆଈକୁ ମନା କରିବୁନି? ମନା କରିବୁ ନା? ତୁ ମୋ ଆଈକୁ ମନା କରିବୁ ନା? ତୁ ମୋ ଆଈକୁ ମନା କର।
ଆରେ ଏଇ ବାବା, ତୁ କୋଉଠିକି ଯିବୁ?
ଭୁବନେଶ୍ୱର ପରେ।
ଭୁବନେଶ୍ୱର? ଏ ନାଇଁ, ତୁ ଭୁବନେଶ୍ୱର ଯିବୁ?
ହଁ।
ତାହେଲେ ଠିକ ଅଛି, ଯା ଯା ଯା। ଆରେ ଯାଉନ, ଆରେ ଠିଆ ହେଇଛୁ କାହିଁକି? ଆରେ ଯା।
ଏ ମୁନା, ମୁଁ ସହରକୁ ଯାଇ ଚାକିରି କଲେ ତତେ ଭୁଲିଯିବି, ଆଉ ଚିହ୍ନି ପାରିବିନି। ତୁ ଏଇଆ ଭାବୁଛୁ ନା?
ଆରେ ଏଇ, ପାଣି ଦେଇ ବଢେଇଥିବା ସେ ଗଛଟା ଯେତେବେଳେ ନିଜର ହେଲାନି, ତୋ ଉପରେ ମୁଁ କି ଭରସା କରିବି ଲୋ? କି ଭରସା ମୁଁ?
ମୁନା।
ଆଲୋ ଏ, ସଢେଇ ଖେଳେ ବେଳେ ସମସ୍ତେ ଏ ମୁନାକୁ ଖୋଜନ୍ତି, ଭାତ ଖାଇବାକୁ ସମସ୍ତେ ଡାକନ୍ତି, ହେଲେ ଠିକ ବେଳକୁ କେହି ମତେ ଚିହ୍ନି ପାରନ୍ତିନି।
ନାଇଁ ମୁନା,
ଏ ମୁନାଟା ସମସ୍ତ ପାଇଁ ପର ହେଇଯାଏ, ପର ହେଇଯାଏ ସିଏ।
ନାଇଁ ମୁନା, ଏ ମୁନା, ଯୋଉ ବାବୁ ମତେ ସହରରେ ଚାକିରି ଦବ ନା, ସେ ଭାରି ଭଲ ଲୋକ। ସେ ପୁରା ମାଇର ବନ୍ଧୁ ବାନ୍ଧବ। ତୁ ଜାଣିଛୁ ନା, ସେ ଆଜି ମୋ ଘରକୁ ଆସିଥିଲା, ମୋ ଆଈ ପାଇଁ ନା କେତେ ଜିନିଷ ଆଣିଥିଲା। ଖାଲି ସେତିକି ନୁହେଁ, ମୋ ପାଇଁ ଏ ଲୁଗାଟା ବି ଆଣିଥିଲା।
ଆଲୋ ଏ ବାବା,
ହଁ ହଁ ମୁନା, ମୋ ଆଈକୁ ଟଙ୍କା ବି ଦେଲା, ଆଉ ମତେ କହିଲା ସହରରେ ତୋର କିଛି ଅସୁବିଧା ହବନି, ଭଲରେ ରହିବୁ, ଖୁବ ଆରାମରେ ରହିବୁ, ତୋର।
ଏ ମାମା,
ତୁ କହିଲୁ ମୁନା, କେତେ ଦିନ ଆମେ ଏମିତି ଭୋକ ଉପାସରେ ଆଉ ଦିନ କାଟିବୁ? ମିଛ ଭାତ ଡାଲିରେ ସିନା ମୁଁ ମୋ ମନକୁ ବୁଝେଇ ଦଉଛି, ହେଲେ ମୋ ଆଈ ପୁରା ବୁଢୀ ହେଲାଣି, ଖାଇବାକୁ ଗଣ୍ଡେ ନ ପାଇଲେ ସେ ମରିଯିବ ରେ, ମରିଯିବ ସେ।
ହେଲେ ମାମା, ତୁ ବୁଝୁନି କେମିତି? ଆଲୋ ଏଇ, ସେ ସହରଟା ପରେ ଆମ ଗାଁ ନୁହଁ ଲୋ। ସେ ଲୋକ ଗୁଡା ଜମା ଭଲ ନୁହନ୍ତି, ଜମା ଭଲ ନୁହନ୍ତି ଲୋ। ଆଉ ତୁ ଯେମିତିକା ଝିଅ, ସେମାନେ ତତେ।
ମୁନା, ମୋର ଜମାକୁ ସେଠି ଯିବାକୁ ଇଚ୍ଛା ହଉନି ରେ। କେବଳ ଆଈ ମତେ ବାଧ୍ୟ କରିବାରୁ ମୁଁ ଯିବାକୁ ରାଜି ହଉଛି। ଔଷଧ ଟିକେ ନ ପାଇଲେ ସେ ମରିଯିବ। ମୁଁ ସତ କହୁଛି, ସେତିକି ନ ହେଇଥିଲେ ତତେ ଛାଡି ଯିବାକୁ ମୋର ଜମା ବି ଇଚ୍ଛା ହଉନି। ଔଷଧ ନ ପାଇଲେ, ଖାଇବାକୁ ନ ପାଇଲେ ମୋ ଆଈ ମରିଯିବ, ମରିଯିବ ମୋ ଆଈ।
ଠିକ ଅଛି ଲୋ ବାବା, ତୁ ଯା, ତୁ ଯା ଭୁବନେଶ୍ୱର। ହେଲେ ଗୋଟିଏ କଥା ମନେ ରଖିଥିବୁ, ଆର ସାଇ ଭାଗୁନ ଭାଇ ଘରେ ଫୋନ ଅଛି, ତୁ ସେଠିକି ସବୁବେଳେ ଫୋନ କରିବୁ, ଆଉ ତୁ ଫୋନରେ ମତେ ଡାକିବୁ, ମୁଁ ତୋ ସହିତ କଥା ହେବି। ରଖିବୁ ନା?
ମୁନା, ଏସବୁକୁ ତୁ ପାଖରେ ରଖିବୁ, ବହୁତ ଯତ୍ନରେ ରଖିବୁ, ସବୁଦିନେ ଥରଟିଏ ଦେଖିବୁ, ଆଉ ଏସବୁକୁ ଦେଖି ତୁ ମତେ ମନେ ପକେଇବୁ।
ଆଲୋ କଣ? ଆଲୋ ଏଇ, ସହରରୁ ଆସିଲା ଦିନ ନାଲି ନାଲି ଡଙ୍ଗା ଆଣିବୁ, ଆଉ ଯୋଉଦିନ ଆମ ଗାଁରେ ଭରସା ହବ, ଆମ ତାଳ ତଳୁ ପାଣି ଗଡ଼ିଲେ ଆମ ଓଳି ତଳେ ତାକୁ ଭସେଇବା। ଏଇ, ମନେ ରଖିବୁ ନା? ଏଇ ଶୁଣୁ, ତୋର ଏ କାନିଟାକୁ ସବୁବେଳେ ଏମିତି ଫାଙ୍କା ରଖିଥିବୁ ଲୋ, ଜମା ଗଣ୍ଠି ପକେଇବୁନି। ଯୋଉଦିନ ତୁ ସହରରୁ ଗାଁକୁ ଆସିବୁ, ଆମେ ଦୁହେଁ ମିଶି ଆମ୍ବ ବଉଳର ସେ ବାସନାକୁ ବାନ୍ଧି ରଖିବା। ଏ ମାମା, ଆଲୋ ତୁ ଫାଙ୍କା ରଖିବୁ ନା?
ତୁ କିଭଳିଆ ଲୋକ କହିଲୁ? ବମ୍ବେରୁ 8-10 ଦିନ ହବ ଫେରିଲୁଣୁ, ଅଥଚ ମୋ କଥା ତୋର ଟିକେ ମନେ ପଡୁନି।
ତମର ତ ସବୁବେଳେ କାମ, ଯେତେବେଳେ ତମକୁ ଫୋନ କଲେ ତମ ମୋବାଇଲଟା ସୁଇଚ ଅଫ୍।
ଇଲୋ ନାଇଁ ଲୋ, ସେ ଫୋନଟା ଆଗରୁ ଗୀତ ଗାଉଥିଲା, ଏଇ କେଇ ଦିନ ହବ ପକେଟ ଭିତରେ ଥରିଲା।
ହଁ,
ମୁଁ ଭାବିଲି ପକେଟ ଭିତରେ ମୂଷା ପଶି ଯାଇଛି ନା କଣ, ସାର୍ଟ ଖୋଲିକି ଗୁରେଇ ଦେଲି, ଗୋଟେ କିଳା ଆଣିକି 8-10 ପାହାର ପିଟି ଦେଲି। ଦେଖିଲା ବେଳକୁ ସେଇଟା ମୂଷା ନୁହେଁ ଲୋ, ଫୁଲଟା ଚୁନା ହେଇଗଲା।
ଆଉ କଣ?
ଆଉ ସେ ମହାନ୍ତି କହୁଥିଲା କଣ ଗୋଟେ
କଣ
ଭାଇବ୍ରା ହଉଥିଲା।
ସେଇଟା ଭାଇବ୍ରା ନୁହେଁ, ସେଇଟା ହଉଛି ଭାଇବ୍ରେସନ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏତେ କଥା ତୁ ଜାଣିଛୁ, ତୁ ଯଦି ଏ କଥାଟା ମତେ ଆଗରୁ କହିଥାନ୍ତୁ, ମୁଁ ସେ ଫୋନଟାକୁ କଣ ମୂଷା ଭାବି ପିଟିଥାନ୍ତି?
ତା ବୋଲି ଆଉ କଣ କେହି ମୋବାଇଲ କିଣୁନାହାନ୍ତି ନା ଏ ମାର୍କେଟରୁ ମୋବାଇଲ ସରିଗଲା?
ହେଲୋ, କହନା, ଅଣ୍ଟିରେ ଫୁଟେ କହୁଟେ ନାହିଁ। ସେ ଡାକ୍ତର ଗୁଡାକ କହିଲେ କଣ ଗୋଟେ ମେସିନ କିଣା ହବ। ହଁ, ଦୁକୁ ଦୁକୁ ଫଟୋ ଉଠିବ। 50 ଲକ୍ଷ ଦେଇଦେଲି, ଅଣ୍ଟି ଫାଙ୍କା। ଏ ଶିଖା, ଟଙ୍କା 2 ଲକ୍ଷ ମତେ ଦେଲୁ।
2 ଲକ୍ଷ ମୋ ପାଖରେ ନା ନା, ଏତେ ଟଙ୍କା ମୁଁ ତମକୁ ଦେଇପାରିବିନି।
କାହିଁକି ଏମିତି ଗୋଟେ ମନ ଶୁଖଉଛୁ କହିଲୁ? ଡାକ୍ତର ବାବୁ ଯୋଉ ଧନ୍ଦା କରୁଛନ୍ତି, ସେ ଧନ୍ଦାରେ ପରା ଗୋଟାଏ କେସରେ 2000 ଟଙ୍କା। ତାପରେ ତୁ କହୁଛୁ ଟଙ୍କା ନାହିଁ। ନିଜର କିନି ଏ ଭୁବନେଶ୍ୱରରେ ସ୍ତ୍ରୀମାନଙ୍କ ଅପେକ୍ଷା ଝିଅ ପିଲାମାନେ ପରା ବେଶୀ ପିଲା ନଷ୍ଟ କରୁଛନ୍ତି। ତୁ କହୁଛୁ ଟଙ୍କା ନାହିଁ।
ନାଇଁ, ମୁଁ କଣ କହୁଥିଲି କି, ମାନେ ମୁଁ ଏତେ ଟଙ୍କା ତମକୁ ଦେଇପାରିବିନି।
ମନା କରନା ଲୋ, ମନା କଲେ ତୋ ଗୁମର ମାଠିଆଟା ଭାଙ୍ଗିଦେବି।
ମାନେ?
ସାରୁ ପତରରେ ଟୋପାଏ ପାଣି, ସାରୁ ପତରରେ ବେଙ୍ଗ ବେଙ୍ଗୁଲି ପୁରୀ ଲଜରେ ଆମେ କୋର୍ଟ ପେପର ଚଉଠି ରାତି ସ୍ୱାମୀ ସଂସାର ଫଟା।
ବନ୍ଦ କର, ବନ୍ଦ କର ତମର ଏ ବାଜେ କଥା। କୁହ, ତମର କେତେ ଟଙ୍କା ଦରକାର?
ମୁଁ ଜାଣେ ପରା ତୁ ମୋ କଥାରେ କେବେ ଅରାଜି ହବୁନି। ହେ ଶିଖା, ତୋତେ କେତେ ଦିନ ହବ ଟିକେ ଗେଲ କରିନି।
କଣ?
ଆଲୋ, ଆଇଲୁ ଆଇଲୁ।
ଶିଖା, ମାନେ ନମିତା, ମାନେ କଥା କଣ କି, ଇଏ ମୋ ଭାଇ।
ନବ ଗଡ଼ାଇ।
ଭାଇ ବୋଲି କହି କାହିଁକି ପବିତ୍ର ସମ୍ପର୍କରେ କଳଙ୍କ ଲଗାଉଛୁ କହିଲୁ? ମୁଁ ବୁଝିପାରୁନି, ଡାକ୍ତର ବାବୁଙ୍କ ଭଳି ଦେବତା ଥାଉ ଥାଉ ତୋ ଆଖି ଦିଟା ଏତେ ତଳକୁ ଖସି ଯାଉଛି କାହିଁକି? ଗୋଟାଏ କଥା ମନେ ରଖ ଶିଖା, ବର୍ଷାରେ ଠିଆ ହେଲେ ଦେହ ଓଦା ହୁଏ, କିନ୍ତୁ କାକରେ ନୁହେଁ। ପାଣି ପିଇଲେ ଶୋଷ ମେଣ୍ଟେ, କିନ୍ତୁ ମଦରେ ନୁହେଁ।
ଶିଖା, ଯୁଗ ଯାଇ କୋଉଠି ଉଠିଲାଣି ମୁଁ ଦେଖୁଛି।
ବାବୁ, ସେ ଠିକ କହିଛନ୍ତି। ଚାକରାଣୀ ଚାକରାଣୀ ଭଳିଆ ରହିବାକୁ ଚେଷ୍ଟା କର, ମାଲିକାଣୀ ନୁହେଁ। ତା ଛଡା ହାଇ ସୋସାଇଟିରେ ଏସବୁ ଚଳେ। ତୁ ଯେତେବେଳେ ତୋ ସ୍ୱାର୍ଥ ପାଇଁ ପରପୁରୁଷର ସନ୍ତାନକୁ ଗର୍ଭରେ ଧରିପାରିଲୁ, ସେଇଟା ଯଦି ତୋ ପାଇଁ ପାପ ନ ହୋଇ ପୁଣ୍ୟ ହେଇଗଲା, ଆଉ ମୁଁ ଯେ ପାପ କରୁଛି ଏକଥା କହିବାକୁ ତୁ କିଏ? ବେଶ ନାଇଁ, ମୁଁ କିନ୍ତୁ ଯାହା କରିଛି ମୋ ସ୍ୱାମୀଙ୍କ ମଙ୍ଗଳ ପାଇଁ କରିଛି। ସ୍ୱାମୀ ପାଇଁ କରିଛୁ ନା ଟଙ୍କା ପାଇଁ କରିଛୁ?
ଖରାପ ଜିନିଷ ଶୁଣିଲେ ଆଖିରେ ହାତ ଦେଇଦେବୁ, ଖରାପ ଜିନିଷ ଦେଖିଲେ କାନରେ ଆଙ୍ଗୁଠି ଗେଞ୍ଜି ଦବୁ। ବାସ୍, ତୁ ଭଲ ଆଉ ତୋ ସ୍ୱାମୀ ଭଲ, ଆମେ ଭଲ ଆଉ ଆମ କାରନାମାଟା ବି ଭଲ।
ତମେ ଟିକେ ତାକୁ ସେଇ କଥାଟା ଭଲ ଭାବେ ବୁଝାଇ ଦିଅ। ମୁଁ ଆସୁଛି।
ଆଲୋ, କେତେ ନବୁ?
ବାବୁ,
10 ମାସକୁ 5 ଲକ୍ଷ। ସେଇ ହିସାବରେ ଗୋଟାଏ ରାତି ରହିଲେ 5 ଗୁଣା ଦେବି।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ କହୁଛି।
ଏଇ,
ବାବୁ, ଆପଣଙ୍କ ଉଦ୍ଦେଶ୍ୟଟା ମୁଁ ଭଲ ଭାବରେ ଜାଣି ସାରିଲିଣି। ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏଠୁ ଚାଲିଯାଆନ୍ତୁ।
କାହିଁକି ଏମିତି ନଖରାମି ଦେଖଉଛୁ? ସମସ୍ତେ ଏମିତି ଫଁ ଫଁ ହୁଅନ୍ତି ଆଉ ଶେଷରେ ବି ରାଜି ହୁଅନ୍ତି।
ବାବୁ, ଭଲରେ କହୁଛି, ଆପଣ ଏଠୁ ଯିବେ ନା ତା ନହେଲେ।
ଆଲୋ, ମୋର ହୋଟେଲ ଅଛି, ଲଜିଂ ଅଛି, ଯୋଉଠି ଚାହିଁବୁ ସେଇଠି ରଖିଦେବି।
ବାବୁ,
କହ, କେତେ ଟଙ୍କା ନବୁ? ମୋ ଗାଡିରେ ବସି ବୁଲିବୁ, ମୋ ହୋଟେଲରେ ରହିବୁ, ମୋ ଲଜିଂରେ ଥଣ୍ଡା ମେସିନ ଲାଗିଥିବା ଗୋଟା ରୁମରେ ଗୋଟା ରାତି ଶୋଇବୁ। କହ, କେତେ ଟଙ୍କା ନେବୁ?
ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ତା ନହେଲେ।
କହିଲେ ତ ଏବେଠୁ ପଳେଇ ଯିବା। ଆଲୋ, ତୁ ଯୋଉ ସୁନ୍ଦୁରିଆ ହେଇଛୁ, ତୁ ଏଠି ଚାକରାଣୀ ହେଇ ଖଟିଲେ ତୋର ଏ ଲାବଣ ପିତୁଳିଆ ଦେହଟା କଳା ପଡିଯିବ ଲୋ।
ବାବୁ,
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ ଶିକା, ମୁଁ ଆଉ ଜମା ତୋ ଘରକୁ ଆସିବିନି ଲୋ।
ଛାଡ଼ କହୁଛି।
ଏ ଡାହାଣୀଟା ମତେ ଯା ଅବସ୍ଥା କଲାଣି।
ନମିତା, ତମେ?
ନାଇଁ ଲୋ ଶିଖା, ନାଇଁ, ଏ ବାବୁ ମନରେ ମିଛ କହୁଛନ୍ତି।